ସେବା ସହଯୋଗ ସାହିତ୍ୟ ପାଇଁ ଉତ୍ସର୍ଗୀକୃତ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ। ଏ ବର୍ଷ ୯ମ ଥର ଅସହାୟ ମଣିଷଙ୍କୁ କମ୍ବଳ ବଣ୍ଟନ କଲା ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ପ୍ରମାଣ କରୁଛି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦର କାର୍ଯ୍ୟଧାରା। ଅସହ୍ୟ ଶୀତରେ ଅସହାୟଙ୍କ ପାଇଁ କମ୍ବଳ ବଣ୍ଟନ କରି ଚର୍ଚ୍ଚାରେ ରହିଛି ଏହି ଅନୁଷ୍ଠାନ। ଯାଜପୁର, ବାଲିଚନ୍ଦ୍ରପୁର, ଭୁବନେଶ୍ୱର, ଆଠଗଡ଼ ପରେ କଟକ ପରେ ସାଲେପୁରରେ ମଧ୍ୟ କଚ୍ଛ ଲକ୍ଷ୍ମୀ ନୃସିଂହ ମନ୍ଦିର ଥିବା ଅସହାୟ ମଣିଷଙ୍କ ପାଖରେ ପହଞ୍ଚି କମ୍ବଳ ବଣ୍ଟନ କରି ସେବା ସହଯୋଗର ପରିଚୟ ଦେଉଛି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ। କେବଳ କମ୍ବଳ ବଣ୍ଟନ ନୁହେଁ, ଦୁଃଖୀ ଅରକ୍ଷିତ ଅସହାୟଙ୍କ କଥା କାନରେ ପଡ଼ିଲେ ତୁରନ୍ତ ସହଯୋଗର ହାତ ବଢ଼ାଇ ଦିଅନ୍ତି ବରିଷ୍ଠ ଶିକ୍ଷାବିତ୍, ବର୍ଷିୟାନ ସମାଜସେବୀ ତଥା ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଅଧ୍ୟକ୍ଷ ଶଶଧର ପଣ୍ଡା। ହଁ ଆଜ୍ଞା, କୌଣସି ଦେବଦୂତଙ୍କଠୁ କମ୍ ନୁହେଁ ଏହି ନିଆରା ଦେବ ଦୁର୍ଲଭ ମଣିଷ ଶଶଧର ପଣ୍ଡାଙ୍କ ମାନବିକତା ଓ ମଣିଷ ପଣିଆ। କାର୍ଯ୍ୟକ୍ରମରେ କେଶବ ଚନ୍ଦ୍ର ରାଉତ, ପରମାନନ୍ଦ ମୁଦୁଲି, ରାମଚନ୍ଦ୍ର ପାଣି ପ୍ରମୁଖ ସାମିଲ ହୋଇଥିଲେ। ବରିଷ୍ଠ ଶିକ୍ଷାବିତ୍, ସମାଜସେବୀ ତଥା ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଅଧ୍ୟକ୍ଷ ଶଶଧର ପଣ୍ଡା କହିଥିଲେ, ମୁଁ ଅସହାୟ ମଣିଷର ସେବା ପାଇଁ ସଂକଳ୍ପ କରିଛି। ମୋ କାର୍ଯ୍ୟକୁ ନେଇ କିଏ ଗାଳି କରୁ କି କିଏ ତାଳି ମାରୁ, ମୋର କିଛି ନାହିଁ। ମୋର ବିରୋଧୀ ଓ ଶୁଭେଚ୍ଛୁଙ୍କୁ ଏତିକି କହିବାକୁ ଚାହେଁ, ଯିଏ ମୋତେ ବିରୋଧ କରୁଛି ତାହା ସ୍ୱାଗତଯୋଗ୍ୟ ଓ ଯିଏ ମୋ ସେବା ସହଯୋଗକୁ ବିରୋଧ କରୁଛନ୍ତି, ମୁଁ ଭାବୁଛି ସେମାନେ ଅସହାୟଙ୍କ ଦୁଃଖକୁ ସିଧାସଳଖ ଉପହାସ କରୁଛନ୍ତି। ଯିଏ ଯାହା ଟିପ୍ପଣୀ ଦେଲେ ବି ସେବା ସହଯୋଗ ଏମିତି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ପକ୍ଷରୁ ଜାରି ରହିବ। ଆମେ ଭାଷା, ଭାଷଣ, କଥାରେ ବିଶ୍ୱାସ କରୁନାହୁଁ, ଆମେ ଅସହାୟଙ୍କୁ ସେବା ସହଯୋଗରେ ବିଶ୍ୱାସ କରୁ। ଶଶଧର ପଣ୍ଡାଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ମିଳୁଛି ପ୍ରଶଂସା।
ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ରାଉରକେଲା। ଆଜି ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଆନୁକୂଲ୍ୟରେ ଏ ପବିତ୍ର ମାଟି ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଏକ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଇଟା ଏ ବର୍ଷର ଆମର ଅଷ୍ଟମ ଥର ପାଇଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ୟା ଆଗରୁ ଆମେ ଯାଜପୁର, କଟକ, ଭୁବନେଶ୍ୱର, ଢେଙ୍କାନାଳ, ଆଠଗଡ଼ ବହୁତ ଜାଗାରେ କମ୍ବଳ ବଣ୍ଟନ କରିଥିଲୁ। ଏଠାରେ ଆମର ଏଠି ଜଣେ ଅବସରପ୍ରାପ୍ତ ରେଲୱେ ନେଇଥିଲେ ପରମାନନ୍ଦ ମୁଦୁଲି, ଶିକ୍ଷାବିତ୍ ରାମଚନ୍ଦ୍ର ପାଣି, ସେ ଆମକୁ କହିଥିଲେ ଏଠି କିଛି କମ୍ବଳ ବଣ୍ଟନ କରିବା ପାଇଁ। ସେ ଦୀନ ଦୁଃଖୀ କିଛି ଅଛନ୍ତି, ତାଙ୍କୁ ସେମାନେ ଚିହ୍ନଟ କରି ଏ ପ୍ରାଙ୍ଗଣକୁ ଆଣିଥିଲେ। ଆମେ ତାଙ୍କୁ ଆଜି କମ୍ବଳ ବଣ୍ଟନ କଲୁ। ଆମର ଉଦ୍ଦେଶ୍ୟ ହେଉଛି ସେବା କରିବା, ଆମର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। 22 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଆମେ କରିଆସୁଛୁ, ଆଗକୁ ମଧ୍ୟ ଏ କାର୍ଯ୍ୟ କରିବୁ ଏବଂ ଭାଷା, ସାହିତ୍ୟ, ସଂସ୍କୃତିକୁ ଯେତିକି ଆମେ ଗୁରୁତ୍ୱ ଦେଉ, କାରଣ ଆମେ ଓଡ଼ିଆ ଭାରି ବଢ଼ିଆ, ଆମର ଭାଷା ବଢ଼ିଆ, ତାକୁ ଯେତିକି ଗୁରୁତ୍ୱ ଦେଉ, ପ୍ରତ୍ୟେକ ସାହିତ୍ୟ ମାନେ ସେତିକି ସମ୍ମାନ ଦେଉ। ଆଉ ସେବା କରିବାଟା ଆମର ହେଉଛି ମୁଖ୍ୟ। ଏବଂ ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଧନ୍ୟବାଦ ଦେବି, ସହଯୋଗ କରି ଏ କାର୍ଯ୍ୟକ୍ରମ ସଫଳ କରୁଛନ୍ତି। ଆଗକୁ ମଧ୍ୟ ସେ ଆମକୁ ସଫଳ କରିବେ ବୋଲି ମୁଁ ଆଶା ରଖିଛି।
ପ୍ରାକ୍ତନ ଅଧୀକ୍ଷକ, ଉଚ୍ଚ ନ୍ୟାୟାଳୟ, କଟକ। ଆଜି ଲକ୍ଷ୍ମୀ ନୃସିଂହ ପ୍ରାଙ୍ଗଣରେ ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ତରଫରୁ ଯେଉଁ ଅଷ୍ଟମ ପର୍ଯ୍ୟାୟ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଏଠାରେ କରାଯାଉଛି। ମାନବ ସେବା ହିଁ ମାଧବ ସେବା। ଆମେ ଏଇ ଯେଉଁ ମାନେ ବୃଦ୍ଧ ବା ଯେଉଁ ବୁଢ଼ାବୁଢ଼ୀ ବାପା ମାଆଙ୍କୁ ଆମେ ଦେଖୁଛୁ, ସିଏ ବି ଆମର ମଧ୍ୟ ସେଇ ବାପା ମା ଭଳି। ତେଣୁ ତାଙ୍କୁ ତ ତାଙ୍କର ପୂର୍ଣ୍ଣ ଦୁଃଖ ଆମେ ନିବାରଣ କରିପାରିବୁନି ଆମେ ସମସ୍ତେ। ତେଣୁ ଆମେ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଆଜି ଏଇ ଯେଉଁ କମ୍ବଳ ବଣ୍ଟନ କରାଯାଉଛି, ଏହାଦ୍ୱାରା କ'ଣ ହେଉଛି ନା ଆମେ ଲୋକମାନଙ୍କର ସେବା କରିପାରୁଛୁ। ଲୋକମାନଙ୍କର ସେବା କରିପାରିଲେ ଭଗବାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିହୁଏ। କାରଣ ଆମେ ତ ଭଗବାନଙ୍କୁ ଦେଖିନୁ, ଏଇ ଜୀବନ୍ତ ପିତାମାତାଙ୍କୁ ବା ବୃଦ୍ଧ ପିତାମାତାଙ୍କୁ ଯେଉଁ ସେବା କରୁଛେ, ତାହା ହିଁ ଭଗବାନଙ୍କର ସେବା ସଙ୍ଗେ ସମାନ।
ମୋ ନାଁ ହେଉଛି ଶ୍ରୀ ପରମାନନ୍ଦ ମୁଦୁଲି। ମୁଁ ଅବସରପ୍ରାପ୍ତ ରେଲୱେ ଏମ୍ପ୍ଲୟିଜ୍। ମୁଁ ବର୍ତ୍ତମାନ ସମାଜ ସେବା କରୁଛି। ଆମର ଶ୍ରୀଯୁକ୍ତ ଶଶଧର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆଜି ଏଠାରେ କମ୍ବଳ ବଣ୍ଟନ ହେଲା। ଏଠି ବହୁତ ବୁଢ଼ାବୁଢ଼ୀମାନେ, ଅସହାୟ ଲୋକ ମଧ୍ୟ ପାଇଲେ ଏବଂ ବହୁତ ଉପକୃତ ହେଲେ ଏବଂ ଭବିଷ୍ୟତରେ ଏଇଭଳିଆ ସେମାନେ କରନ୍ତୁ, ଈଶ୍ୱର ତାଙ୍କୁ ସେଇଭଳିଆ ଶକ୍ତି ଦେଇଥାନ୍ତୁ ଏବଂ ଏଇ ଅଞ୍ଚଳରେ ଏବଂ ଆଖପାଖ ଅଞ୍ଚଳରେ ଯେତେ ବୁଢ଼ାବୁଢ଼ୀ ଅଛନ୍ତି, ସେମାନେ ସେଲ୍ଫ ସଫିସିଏଣ୍ଟ ହୁଅନ୍ତୁ। ଆଉ ଏତିକି ମୋର ପ୍ରାର୍ଥନା ଈଶ୍ୱରଙ୍କ ପାଖରେ। ଏଇ ହେଉଛି ମୋର ଶେଷ କଥା।
ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।